ଡିଅର୍ ଷ୍ଟୁଡେଣ୍ଟ, ଆଜିର ଲେକ୍ଚରରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଜିକେ ଟପିକ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଆଜିର ଲେକ୍ଚରରେ ଆମେ ଡିସ୍କସନ୍ କରିବା ୟୁନିୟନ୍ ବଜେଟ୍ 2019। ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବନିବ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ସେଥିପାଇଁ ବିନା ସ୍କିପ୍ରେ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ସିଓର ଦେଖିବାକୁ ମିଳିବ ଏଇ ଟପିକ୍ରୁ। ଦେଖନ୍ତୁ, ପ୍ରଥମ question: In interim budget 2019, the government has announced that there will no be income tax for income up to dash lakh. Question କ'ଣ ଦେଇଛି? ବଜେଟ୍ 2019 ଅନୁସାରେ ଯଦି ଆପଣଙ୍କର ଇନକମ୍ କେତେ ହେବା ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବନି? 3 lakhs, 4 lakhs, 5 lakhs, 6 lakh. ମନେ ରଖନ୍ତୁ, ଆନ୍ସର୍ ହେବ 5 ଲାଖ। ଯଦି ଗୋଟେ ମଣିଷର ଇନକମ୍ 5 ଲାଖ ପର୍ଯ୍ୟନ୍ତ ହେଉଛି ଇଣ୍ଡିଭିଜୁଆଲ୍, ଆପଣଙ୍କୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବନି। 5 ଲକ୍ଷରୁ ଅଧିକ ଯଦି ଆପଣ ଇନକମ୍ ହେଉଛି, ତାହେଲେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ମନେ ରଖନ୍ତୁ, ଆନ୍ସର୍ ହେବ 5 ଲାଖ ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବନି ବାର୍ଷିକ। Next question: Individual with gross income up to dash lakh will not need to pay any tax if they make investment in provident funds and prescribed equities. Question କ'ଣ ଦେଇଛି? ଯଦି ଆପଣଙ୍କର ଗ୍ରସ୍ ଇନକମ୍ କେତେ ହେବା ପର୍ଯ୍ୟନ୍ତ ଆପଣ ଟ୍ୟାକ୍ସ ଲାଗିବନି, ଯଦି ଆପଣ କ'ଣ କରୁଥିବେ, ପ୍ରୋଭିଡେଣ୍ଟ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଥିବେ। 6 lakh, 6.5 lakh, 7 lakh, 6.7.5 lakh. ଆପଣ କ୍ୱେଶ୍ଚନ୍ ବୁଝିପାରୁଥିବେ। ଯଦି ଆପଣଙ୍କର କିଛି ପ୍ରୋଭିଡେଣ୍ଟ ଫଣ୍ଡ କରୁନାହାନ୍ତି, ଆପଣଙ୍କ 5 ଲାଖ ହେଉଛି। ଯଦି ଆପଣ ପ୍ରୋଭିଡେଣ୍ଟ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କୁ କେତେ ପର୍ଯ୍ୟନ୍ତ GST ଲାଗିବନି, ଆପଣଙ୍କୁ ଟ୍ୟାକ୍ସ ଲାଗିବନି? ମନେ ରଖନ୍ତୁ, ଆନ୍ସର୍ ହେବ ବି, ମାନେ 6.5 ଲାଖ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଟ୍ୟାକ୍ସ ପେ କରିବାକୁ ପଡ଼ିବନି ଯଦି ଆପଣ ପ୍ରୋଭିଡେଣ୍ଟ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ବୁଝିହେଲା? Next question: Standard tax deduction for salaried person has been raised from 40,000 to dash thousand. Question କ'ଣ ଦେଇଛି? ଯଦି ଆପଣଙ୍କର ଆଗ କ'ଣ ହେଉଥିଲା, 40,000 ଆପଣଙ୍କ ଯଦି ଇନକମ୍ ହେଉଛି ମାସକ, ଆପଣଙ୍କୁ ଟ୍ୟାକ୍ସ ଆକାରରେ କିଛି କଟିଯାଉଥିଲା। କିନ୍ତୁ ତା'ର ଏକ୍ସଟେଣ୍ଡ କେତେ କରାଯାଇଛି? 42, 45, 50, ତାପରେ 55,000। ମନେ ରଖନ୍ତୁ, ଆନ୍ସର୍ ହେବ 50,000। ଯଦି ଆପଣଙ୍କର ସାଲାରୀ 50,000 ଅଧିକ ହେଉଛି, ତାହେଲେ ଆପଣଙ୍କୁ ମାସିକ ଟ୍ୟାକ୍ସ କଟିବ। ଯଦି ଆପଣଙ୍କର 50,000 କମ୍ ଅଛି, ତାହେଲେ କୌଣସି ଟ୍ୟାକ୍ସ କଟିବନି। ମନେ ରଖନ୍ତୁ, ଆଗରୁ କ'ଣ ଥିଲା? 40,000 ଆପଣ ଟ୍ୟାକ୍ସ କଟୁଥିଲା, କିନ୍ତୁ ଏବେ 50,000 ହେଇଯାଇଛି। ମନେ ରଖନ୍ତୁ, ବହୁତ important question. Next question: TDS threshold on interest on bank and post office deposit raised from 10,000 to 40,000. କେତେ ଥାଉଜେଣ୍ଡ କରାଯାଇଛି ଏଇଟା? କ୍ୱେଶ୍ଚନ୍ କ'ଣ ଦେଇଛି? TDS ମାନେ ଆପଣଙ୍କର ଟ୍ୟାକ୍ସ ଡିଡକ୍ଟେଡ୍ ଏଟ୍ ସୋର୍ସ। ଠିକ୍ ଅଛି, ଏଇଟା ଆପଣଙ୍କର ଗୋଟେ ଟ୍ୟାକ୍ସ ପେ କରିଥାନ୍ତି ଯଦି ଆପଣଙ୍କର ବାହାରେ କିଛି ସମ୍ପତ୍ତି ଅଛି, ଠିକ୍ ଅଛି, ହୋମ୍ ସମ୍ପତ୍ତି ଅଛି କିମ୍ବା ଆପଣ କୌଣସି ରେଣ୍ଟ ଆକାରରେ କିଛି ଲଗାଇଛନ୍ତି, ତାହେଲେ ଆପଣଙ୍କୁ TDS ଦେବାକୁ ପଡ଼ିଥାଏ। ସେଟା କେତେ, 10,000ରୁ କେତେ ପର୍ଯ୍ୟନ୍ତ ଗ୍ରୋ କରାଯାଇଛି? 40,000, 30,000, 20,000 ଆଉ 25। ମନେ ରଖନ୍ତୁ, ଆନ୍ସର୍ ହେବ 40,000। ଆନ୍ସର୍ ହେବ ଏ ହେବ right answer. Next question: TDS threshold on rental income increase from 1.8 lakh to dash lakh. TDS threshold on rental income increase from 1.8 lakh to 10 lakhs. କେତେ ଲାକ୍ସ ପର୍ଯ୍ୟନ୍ତ ବର୍ଦ୍ଧିତ କରାଯାଇଛି? ମନେ ରଖନ୍ତୁ, ଆନ୍ସର୍ ହେବ 2.4 lakhs। 1.8 ଲାଖ୍ରୁ 2.4 lakh TDS threshold rental ଇନକମ୍କୁ increase କରାଯାଇଛି, ମନେ ରଖନ୍ତୁ। Next question: Income tax refund will be processed within dash hour and release immediately. Question କ'ଣ ଦେଇଛି? Income tax refunds will be processed, କେତେ ମିନିଟ୍, କେତେ ଆୱାର ଭିତରେ ସେ ପ୍ରୋସେସ୍ କରିପାରିବ ଇନକମ୍ ଟ୍ୟାକ୍ସ? ମନେ ରଖନ୍ତୁ, ଆନ୍ସର୍ ହେବ 24 ଆୱାର୍ସ। ଗୋଟେ ଦିନ ମଧ୍ୟରେ ତାହା ପ୍ରୋସେସ୍ ହେବ, ତା ସହିତ ରିଲିଜ୍ ମଧ୍ୟ ହୋଇପାରିବ ଗୋଟେ ଦିନ ପରେ। ମନେ ରଖନ୍ତୁ। Next question: Package of 6,000 per annum for farmer with less than dash hectare of land and the scheme will be called Pradhan Mantri Kisan Samman Nidhi. Question କ'ଣ ଦେଇଛି? ଯେଉଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସ୍କିମ୍ ଅଛି, ଗୋଟେ କୃଷକର କେତେ ଜମିରୁ କମ୍ ଥିଲେ ସେ 6,000 ଟଙ୍କା ଏନମ୍ ପାଇପାରିବ, ବର୍ଷକୁ 6,000 ଟଙ୍କା ପାଇପାରିବ? 2 hectare, 3 hectare, 2.5 hectare ଆଉ 3.5 ହେକ୍ଟର। ମନେ ରଖନ୍ତୁ, ଆନ୍ସର୍ ହେବ ଏ। ଯଦି ଗୋଟେ କୃଷକର 2 ହେକ୍ଟରରୁ କମ୍ ଜମି ଅଛି, ସେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନୁସାରେ 6,000 ମାସକୁ, ସରି, 6,000 ବର୍ଷକୁ ପାଇପାରିବ। Next question: The government has set a target of building how many digital village in the next 5 year? ଯେଉଁ ଭାରତ ସରକାର ନେକ୍ସଟ 5 ବର୍ଷରେ କେତୋଟି ଗାଁକୁ ଡିଜିଟାଲ ଭିଲେଜ ଆକାରରେ ପରିଣତ କରିବା ପାଇଁ ଟାର୍ଗେଟ୍ କରିଛନ୍ତି? 50,000, 2 lakh, 1 lakh, 75,000.
ମନେ ରଖନ୍ତୁ, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆନ୍ସର୍ ହେବ 1 ଲାକ୍ସ। ଆନ୍ସର୍ ହେବ 1 ଲାକ୍ସ। ଯେଉଁମାନେ ୱାର୍ଲଡ଼ କପ୍ର ଦେଖିନାହାନ୍ତି, ୱାର୍ଲଡ଼ କପ୍ 2019ର MQ ଦେଖିନାହାନ୍ତି, ଆପଣ ଦେଖିପାରିବେ। ଏଠି I ବଟନ୍ରେ କ୍ଲିକ୍ କରିକି ଦେଖିପାରିବେ। ନହେଲେ ଆପଣଙ୍କୁ ଭିଡ଼ିଓ ଯେତେବେଳେ ସରିବ, ଆପଣଙ୍କୁ ଡିସପ୍ଲେ ହେଇଯିବ ଭିଡ଼ିଓ ଶେଷରେ। ଆପଣ ଦେଖିନିଅନ୍ତୁ। ସେଥିରୁ ବି ଗୋଟେ କ୍ୱେଶ୍ଚନ୍ ସିଓର ଦେଖିବାକୁ ମିଳିବ ଆଉ ଏଇଥିରୁ ମଧ୍ୟ ଗୋଟେ କ୍ୱେଶ୍ଚନ୍ ସିଓର ଦେଖିବାକୁ ମିଳିବ। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଦୁଇଟା ଆପଣଙ୍କର। ଏବେ ରିସେଣ୍ଟଲି ଏଇ ଦୁଇଟା ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ। NTPC exam, OSSC exam, railway exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ବେଲ୍ ଆଇକନ୍ ଥିବ, ତାକୁ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍। ଆଉ ଦେଖନ୍ତୁ, ମୁଁ କହୁଛି, ଯେଉଁମାନେ ଜିକେ ସେକ୍ସନରେ ଆପଣ କ୍ଲିୟର କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ମୁଁ ଦୁଇଟା ବହି ସଜେଷ୍ଟ କରିବି। ଯେଉଁମାନେ ଇଣ୍ଟରେଷ୍ଟେଡ଼, ୟାକୁ ବାଏ କରିପାରିବେ। ଏଇ ଦୁଇଟା ବହି ଯଦି ଆପଣ ବାଏ କରୁଛନ୍ତି ଆଉ ନିଜେ ପଢ଼ୁଛନ୍ତି, ଆପଣ ଜିକେ ସେକ୍ସନ୍ କୌଣସି ବି ଡାଉଟ୍ ରହିବନି। ଦେଖନ୍ତୁ, କରେଣ୍ଟ ଆଫେୟାର ଫୁଲ୍ ଅପଡ଼େଟ୍ ରହିବ ଏହି ବହିରେ। ଫୁଲ୍ ସିଲାବସ୍ କଭର କରାଯାଇଛି। 2019ର ଅଲ୍ ଷ୍ଟାଟିକ୍ ଜିକେ କଭର କରାଯାଇଛି। ତା ସହିତ ଆପଣଙ୍କର ଇଣ୍ଡିଆ, ୱାର୍ଲଡ, ଓଡ଼ିଶାର ଅଲ୍ ଜିକେ ମିଳିଯିବ। ଟୋଟାଲ୍ 1100 ପେଜ୍ର ଗୋଟେ ବୁକ୍ ଏଇଟା। ଆପଣଙ୍କୁ ଇ ବୁକ୍ ପାଖରେ ମିଳିବ। ଯେତେବେଳେ ପେମେଣ୍ଟ କରିବେ, ଆପଣଙ୍କ ମୋବାଇଲରେ ଡାଉନଲୋଡ଼ କରିପାରିବେ। ରେଲୱେ, OSSC, NTPC, banking, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କୁ ଏହି ବହି ହେଲ୍ପଫୁଲ୍ କରିବ। ତା ସହିତ ଆପଣ GS ବହି ମଧ୍ୟ ବାଏ କରିପାରିବେ, ଯେଉଁଠି ଆପଣ ହିଷ୍ଟ୍ରି, ଜୋଗ୍ରାଫି, ପଲାଇଟି ଆଉ ଇକୋନୋମିର ସବୁଯାକ ଅଛି। ଇଣ୍ଡିଆ, ୱାର୍ଲଡ, ଓଡ଼ିଶା, ଜୋଗ୍ରାଫିରେ ମଧ୍ୟ ୱାର୍ଲଡ, ଇଣ୍ଡିଆ, ଓଡ଼ିଶାର ସବୁଯାକ ନୋଟ୍ ଆପଣ ଥିଓରି ନୋଟ୍ ପାଇବେ। ତା ସହିତ ଆପଣ କିଛି ସର୍ଟ କ୍ୱେଶ୍ଚନ୍ ମଧ୍ୟ ପାଇପାରିବେ। ଏଇ ଦୁଇଟା ବହି ଆପଣ ବାଏ କରିନିଅନ୍ତୁ, ଆପଣଙ୍କୁ ଜିକେ ସେକ୍ସନ୍ ପୁରା କ୍ଲିୟର ହେଇଯିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ତାପରେ next question, in order to prevent piracy and content theft of Bollywood films, which regulation will be introduced in the Indian Cinematograph Act? Question କ'ଣ ଦେଇଛି? ଯେଉଁ ପ୍ରିଭେଣ୍ଟ ଅଫ୍ ପାଇରେସି, ଯେଉଁ ବଲିଉଡ଼ ଫିଲ୍ମ ଯେଉଁ ପାଇରେସି ହେଉଛି, କପି ହେଉଛି, ତାକୁ ରୋକ ଲଗାଇବା ପାଇଁ କେଉଁ ଆକ୍ଟ ଯୋଜନା କରାଯାଇଛି? ଇଣ୍ଡିଆନ୍ ସିନେମାଟୋଗ୍ରାଫ କେଉଁ ଆକ୍ଟ ଯୋଜନା କରିଛି? Anti cam code, anti camera, anti privacy ଆଉ ଆଣ୍ଟି ଥେଫ୍ଟ। ମନେ ରଖନ୍ତୁ, ଆନ୍ସର୍ ହେବ ଆଣ୍ଟି କ୍ୟାମ୍ କୋଡ଼୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ଆପଣଙ୍କ ଯେଉଁ ବଲିଉଡ଼ ଫିଲ୍ମ ଯେଉଁ ପାଇରେସି ହେଉଛି, କପି ହେଉଛି, ତାକୁ ରୋକ ଲଗାଇବା ପାଇଁ କେଉଁ ଆକ୍ଟ ଯୋଜନା ହେଇଛି ନା anti cam code. Next question, the ESI or Employee State Insurance cover limit has been increased to dash. Question କ'ଣ ଦେଇଛି? ଯେଉଁ ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ ଥିଲା, ତାର ଲିମିଟ୍ କେତେ ବଢ଼େଇ ଦିଆଯାଇଛି, କେତେ ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି? ମନେ ରଖନ୍ତୁ, ଆନ୍ସର୍ ହେବ 21,000। ଆନ୍ସର୍ ହେବ 21,000। ESI ମାନେ Employee State Insurance cover limit କେତେ ବଢ଼ାଯାଇଛି? 21,000 ପର୍ଯ୍ୟନ୍ତ ବଢ଼ାଯାଇଛି, ମନେ ରଖନ୍ତୁ। Next question, workers from the organized sector with income of less than dash will earn 3000 after the age of 60 year under the scheme PM Shram Yogi Maan Dhan Yojana. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଯେଉଁ ୱାର୍କର ମାନେ ଅର୍ଗାନାଇଜ୍ ସେକ୍ଟରରେ ଯେଉଁ ୱାର୍କର ମାନେ କେତେ ଟଙ୍କା କମ ତାଙ୍କର ଇନକମ୍ ହେଉଥିବ, ସେମାନେ 60 ବର୍ଷ ପରେ 3000 ଟଙ୍କା ମାସ ବର୍ଷକୁ ପାଇପାରିବେ। କାହା କେଉଁ ଅନୁସାରେ ନା PM Shram Yogi ମାନ ଧନ ଯୋଜନା ଅନୁସାରେ। ତାଙ୍କ ଯଦି ଇନକମ୍ 15,000ରୁ କମ୍ ହେଉଥିବ, sector with income less than 15,000, 15,000 କମ୍ ହେଉଥିଲେ ସେମାନେ 3000 ଟଙ୍କା ପାଇପାରିବେ। କେଉଁଠି? 60 ବର୍ଷ ପରେ। ମନେ ରଖନ୍ତୁ, 60 ବର୍ଷ ପରେ। Next question, government has announced dash percent interest subvention for farmers involved in animal husbandry and fishery. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଗଭର୍ଣ୍ଣମେଣ୍ଟ, ଭାରତ ସରକାର ଯେଉଁମାନେ ଯେଉଁ କୃଷକମାନେ ଆନିମାଲ୍ ହଜବେଣ୍ଡରୀ ଆଉ ଫିସରୀ କରୁଛନ୍ତି, ତାଙ୍କ ପାଇଁ କେତେ ପରସେଣ୍ଟ ସୁଧ ଲଗାଇବ? ମନେ ରଖନ୍ତୁ, ଆନ୍ସର୍ ହେବ 2%। Interest subvention for farmers involved in animal husbandry and fishery, answer ହେବ 2%। ଯଦି କୌଣସି ଲୋନ୍ ନେଉଛନ୍ତି, 2% ସୁଧ ଲାଗିବ। Next question, the government will set up second AIIMS in which of the following state? The government will set up the AIIMS in which of the following state? Madhya Pradesh, Chhattisgarh, Haryana, Punjab. ମନେ ରଖନ୍ତୁ, ଆନ୍ସର୍ ହେବ ହରିୟାଣା ହେବ right answer. Next question, worker who suffer grievous injury will now receive dash lakh from 22.5 lakh through Employee Provident Fund Organization, EPFO. Question କ'ଣ ଦେଇଛି? ଯଦି ଜଣେ ୱାର୍କର, ଜଣେ ଶ୍ରମିକ ସଫର ଗ୍ରେଭିୟସ୍ ଇଞ୍ଜୁରି, ଯଦି ବହୁତ ସାରା ବହୁତ କ୍ଷତି, ଯଦି କୌଣସି ପଡ଼ିକି ମଧ୍ୟ କୌଣସି କ୍ଷୟକ୍ଷତି ହେଇଗଲା ତାର, ସେ କେତେ ଟଙ୍କା ପାଇବ? 2.5 ଲାଖରୁ କେତେ ପର୍ଯ୍ୟନ୍ତ ବଢ଼ାଯାଇଛି ସେଟା? ମନେ ରଖନ୍ତୁ, ଆନ୍ସର୍ ହେବ 6 ଲାଖ। ଯଦି ତାର ବହୁତ ଇଞ୍ଜୁରି ହେଇଛି, ବହୁତ ଗ୍ରେଭିୟସ୍ ଇଞ୍ଜୁରି ହେଇଛି, ସେ 2.5 ଲାଖରୁ 6 ଲାଖ ପର୍ଯ୍ୟନ୍ତ ପାଇପାରିବ। Next question, The government aspire to make India $10 trillion economy in how many years? Question କ'ଣ ଦେଇଛି? ଯେଉଁ ଭାରତ ସରକାର ଅଛନ୍ତି, ସେ କେତେ ବର୍ଷ ପର୍ଯ୍ୟନ୍ତ କ'ଣ କହିଛନ୍ତି ନା ଇଣ୍ଡିଆର ଯେଉଁ ଇକୋନୋମି ଅଛି, ଟ୍ରିଲିୟନ୍ ଡଲାର ଇକୋନୋମିରେ ପରିଣତ କରିବା ପାଇଁ ଯୋଜନା କରିଛନ୍ତି। କେତେ ବର୍ଷ ପର୍ଯ୍ୟନ୍ତ? ଆନ୍ସର୍ ହେବ 13 ଇୟର୍। 13 ଇୟର୍ ପର୍ଯ୍ୟନ୍ତ ସେମାନେ କ'ଣ କରିଛନ୍ତି ନା ଇଣ୍ଡିଆର ଯେଉଁ ଇକୋନୋମି ଅଛି, 10 ଟ୍ରିଲିୟନ୍ ଡଲାରରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି। ମାନେ ଆଗରୁ ଯୋଜନା କରିଛନ୍ତି 10 ଟ୍ରିଲିୟନ୍ ଡଲାର ଇକୋନୋମି, ମନେ ରଖନ୍ତୁ, 13 ବର୍ଷ ପରେ। Next question, which Aayog will set up the welfare of cows in the country? Question କ'ଣ ଦେଇଛି? କେଉଁ ଆୟୋଗ ଯିଏକି ସେଟଅପ୍ କରିବ କ'ଣ ନା welfare of cows in the country, welfare of cow, ଗାଈମାନଙ୍କର ୱେଲଫେୟାର କେଉଁଠି ସେ ସ୍ଥାପନ କରାହେବ, କେଉଁ ଆୟୋଗ ସ୍ଥାପନ କରିବ? ମନେ ରଖନ୍ତୁ, ଆନ୍ସର୍ ହେବ ରାଷ୍ଟ୍ରୀୟ କାମଧେନୁ ଆୟୋଗ। ରାଷ୍ଟ୍ରୀୟ କାମଧେନୁ ଆୟୋଗ। ୟାର PDF ଆପଣ ପାଇପାରିବେ digitalodshaedu.com, digitalodshaedu.comରେ ପାଇପାରିବେ। ୟାର PDF ଆପଣ ଯାଇକି ଡାଉନଲୋଡ଼ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା has been allocated dash crore, it same as FY 19. Question କ'ଣ ଦେଇଛି? ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅଛି, ସେଥିରେ କେତେ କରୋଡ଼ ପର୍ଯ୍ୟନ୍ତ, କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ଯୋଜନା କରାଯାଇଛି? ମନେ ରଖନ୍ତୁ, ଆନ୍ସର୍ ହେବ 19,000 କରୋଡ଼। ଆନ୍ସର୍ ହେବ ଏ, 19,000 କରୋଡ଼ ପର୍ଯ୍ୟନ୍ତ ଖର୍ଚ୍ଚ ହେବ ବୋଲି ଯୋଜନା କରିଛନ୍ତି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍, ଆମର FY 9 ମାନେ ଏଇଟା ହେବ ଆପଣଙ୍କର ଫାଇନାନ୍ସିଆଲ ଇୟର 19, ମନେ ରଖନ୍ତୁ। Next question, under Ayushman Bharat, which was launch to provide medical treatment to nearly 50 crore people, how many sick people till now have got the treatment? ଦେଖନ୍ତୁ, ଆପଣ ଜାଣିଥିବେ ଅଣ୍ଡର ଆୟୁଷ୍ମାନ ଭାରତ ଗୋଟେ ସ୍କିମ୍ ଅଛି, ଯେଉଁଟାକି ଲୋକମାନଙ୍କୁ ଫ୍ରିରେ ଚେକଅପ୍ କରୁଛି, ମେଡ଼ିକାଲ ଟ୍ରିଟମେଣ୍ଟ ଦେଉଛି, ଯେଉଁଠି ଯୋଜନା ହେଇଛି 50 କରୋଡ଼ ପିପୁଲକୁ ସାହାଯ୍ୟ କରାହେବ। ବର୍ତ୍ତମାନ କେତେ ଲୋକ ସେଥିରେ ଟ୍ରିଟମେଣ୍ଟ ହେଉଛନ୍ତି? 5 lakh, 10 lakh, 20 lakh, 30 lakhs. Financial 2019 ଅନୁସାରେ, ଯେଉଁ ବଜେଟ୍ ଅନୁସାରେ, ମନେ ରଖନ୍ତୁ, ଆନ୍ସର୍ ହେବ 10 ଲାଖ। ସେଥିରେ 50 କରୋଡ଼ ଲୋକଙ୍କୁ ସାହାଯ୍ୟ କରାହେବ, କିନ୍ତୁ ବର୍ତ୍ତମାନ କରୁଛନ୍ତି 10 ଲାଖ ପିପୁଲ୍ ଟ୍ରିଟମେଣ୍ଟ ହେଉଛନ୍ତି ଅଣ୍ଡର ଆୟୁଷ୍ମାନ ଭାରତ ଯୋଜନା ଅନୁସାରେ, ମନେ ରଖନ୍ତୁ। Next question, under the Ujjwala scheme, how many free LPG connection to rural household have been provided so far? Question କ'ଣ ଦେଇଛି? ଉଜ୍ଜଲା ସ୍କିମ୍ ଅନୁସାରେ ରୁରାଲ ଯେଉଁ ଆମର ହାଉସ୍ ହୋଲ୍ଡ ଅଛି, ରୁରାଲ ଏରିଆ ମାନଙ୍କରେ କେତୋଟି LPG connection ଦିଆଯାଇଛି ଫ୍ରିରେ? 8 crore, 6 crore, 7 crore, 5 crore. ମନେ ରଖନ୍ତୁ, ଆନ୍ସର୍ ହେବ 6 କରୋଡ଼। ଆନ୍ସର୍ ହେବ 6 କରୋଡ଼ ହେବ ରାଇଟ୍ ଆନ୍ସର୍। ଫ୍ରି LPG ଦିଆଯାଇଛି 6 crore. Next question, India is the fastest highway developer in the whole world. How many kilometer highway are getting built each day? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ହାଇୱେ ନିର୍ମାଣରେ, ରାସ୍ତା ନିର୍ମାଣରେ ଇଣ୍ଡିଆ ସାରା ଭାରତରେ, ସାରା ପୃଥିବୀରେ ଏକ ନମ୍ବର ଅଛି। ଦିନକୁ ସେ କେତେ କିଲୋମିଟର ରାସ୍ତା ତିଆରି କରୁଛି ଇଣ୍ଡିଆ? 20 kilometer, 32 kilometer, 27 kilometer, 24 kilometer. ମନେ ରଖନ୍ତୁ, ଆନ୍ସର୍ ହେବ 27 କିଲୋମିଟର ହେବ right answer. Next question, India is the second largest fish producing nation in the world, accounting for dash percent of global production. Question କ'ଣ ଦେଇଛି? ଇଣ୍ଡିଆ ଯିଏକି second largest fish producing nation, ଦ୍ୱିତୀୟ ଫିସ୍ ପ୍ରଡ୍ୟୁସିଂ ନେସନ୍ ଭାବରେ ପରିଗଣିତ ହୋଇଛି ୱାର୍ଲଡରେ, ସେ ସାରା ଭାରତ, ସାରା ୱାର୍ଲଡରେ କେତେ ପରସେଣ୍ଟ ଫିସ୍ ପ୍ରଡ୍ୟୁସିଂ କରୁଛି? 5.6%, 6.3%, 7.5 ଆଉ 6%। ମନେ ରଖନ୍ତୁ, ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କ 6.3%। Total globally 6.3% ମାଛ ସେ ଫିସିଂ କରୁଛି। କିଏ? ଇଣ୍ଡିଆ, ଯିଏକି ସେକେଣ୍ଡ ନମ୍ବର ଅଛି, ମନେ ରଖନ୍ତୁ। Next question, the number of operational airport has crossed 100 with the commissioning of the latest airport in which state? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଭାରତରେ ଟୋଟାଲ 99ଟା ଅପରେସନାଲ ଏୟାରପୋର୍ଟ ଥିଲା। ଏବେ ଯେଉଁ ଗୋଟେ ନୂଆ ହେଇଛି, ତାକୁ ମିଶିକି 100ଟା ଏୟାରପୋର୍ଟ ହେଇଛି। ସେଟା କେଉଁ ରାଜ୍ୟରେ ହୋଇଛି? ନାଗାଲାଣ୍ଡ, ମଣିପୁର, ସିକିମ୍, ମିଜୋରାମ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ଗୋଟେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆନ୍ସର୍ ହେବ ସିକିମ୍। ଆଗ ନଅଟା ଥିଲା, 99ଟା ଥିଲା ଅପରେସନାଲ ଏୟାରପୋର୍ଟ, ମାନେ ଯେଉଁଟା ଚାଲୁଛି ଏୟାରପୋର୍ଟ, ତାକୁ ଆମର ଯେଉଁ ସିକିମ୍କୁ ମିଶେଇକି ସେଟା ହେଇଗଲା 100। ମନେ ରଖନ୍ତୁ, ଆନ୍ସର୍ ହେବ ସିକିମ୍। Next question, India has become the dash largest hub of startup. India ଷ୍ଟାର୍ଟଅପ୍ରେ become the dash largest hub of the startup. Third, second, fourth, sixth.
ମନେ ରଖନ୍ତୁ, ଆନ୍ସର୍ ହେବ ବି ହେବ ରାଇଟ୍ ଆନ୍ସର୍, ସେକେଣ୍ଡ ହେବ ରାଇଟ୍ ଆନ୍ସର୍। ସେକେଣ୍ଡ ପୋଜିସନ୍ ଅଛି ଇଣ୍ଡିଆ। Okay, thank you.